ଅନେକ ଲୋକଙ୍କର ଘର ଦ୍ୱାର ଭସେଇ ନେଇଛି ସୁବର୍ଣ୍ଣରେଖା ନଦୀର ଦ୍ୱିତୀୟ ବନ୍ୟା ଜଳ। ମୁଁ ରହିଛି ବର୍ତ୍ତମାନ ବାଲେଶ୍ୱର ଭୋଗରାଇ କୋଚୁଆଡ଼ି ପଞ୍ଚାୟତ ରହିଛି। କୋଚୁଆଡ଼ି ପଞ୍ଚାୟତରେ ଜଣେ ବୃଦ୍ଧ ମାଉସୀଙ୍କର ଘର ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଆପଣ ଦେଖନ୍ତୁ, 8 ଦିନ ହେଲା ଇଏ ଘରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଆଉ ଏବେ ଯେତେ ଟିକିଏ ପାଣି କମୁଛି, ସେତେବେଳେ ଏଇ ମାଉସୀ ଜଣକ ନିଜ ଘରକୁ ଆସିକି ଘରର ଅବସ୍ଥା ଦେଖୁଛନ୍ତି। ଆଉ ଅବସ୍ଥା ଯେତେବେଳେ ଦେଖୁଛନ୍ତି, ତାଙ୍କର ବି ଛାତି ଫାଟି ଯାଉଛି ଯେ କେଉଁଭଳି ଘରର ଚିତ୍ର ହେଇଛି, ଯାହାକି ଚେୟାରକୁ ଟାଙ୍ଗି ଦେଇଛନ୍ତି, ଦରକାରୀ କାଗଜପତ୍ରକୁ ଉପରେ ରଖିଛନ୍ତି। ତାପରେ ବି 8 ଦିନ ଯଦି ପାଣି ବୁଡ଼ି ରହିବ, ତାହେଲେ କେମିତି ସେ ଅଣ୍ଟା ସଳଖି ଚାଲିବେ? ଆପଣ ମାଉସୀ ଅଛନ୍ତି ମୋ ସହିତ, ଆଲୋଚନା କରିବି। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଛବି ଓଝା।
ଆଚ୍ଛା, ଏ ପାଣି କେତେ ଦିନ ହେଲା ବୁଡ଼ିକି ଅଛି?
ଆଜି 10 ଦିନ ହେଲାନି।
ଆଚ୍ଛା, କ'ଣ ଖାଆନ୍ତି, କେମିତି ରୁହନ୍ତି, କ'ଣ କରନ୍ତି?
କିସ କରିବା, ଏରକମ ଯାହାର ଏଇଠି ରାନ୍ଧୁଛି ମୋତେ ଦିଟା ଦେଇ। ଛୁଆମାନେ ତ କାଆଡ଼େ କାଆଡ଼େ ସବୁ ପଳେଇଛନ୍। ମୁଁ ଏକଲା ଅଛି, ଆଉ କାଆଡ଼କୁ ଯିମି କୁହ? ଆଉ ଛୁଆମାନେ, ପୁଅମାନେ ତ ସବୁ ବୋଉକୁ ନେଇକି, ଛୁଆଙ୍କୁ ନେଇକି ପଳେଇଛନ୍। ମୋତେ ନେଇଯିବେ, ମୁଁ ଯାଇପାରୁନି କେଣେ। ଏଇଠି ଜଣଙ୍କ ଦ୍ୱାର ଅଛି, ଖାଉଛି, ଆଉ କିଛି କରିବି। ବେଳେ ବେଳେ ଆସୁଛି, ଘର ଖୋଲିଛି, ଦେଖୁଛି, ଜିନିଷ ଏକା ଭାସି ଚାଲିଉଛି। ଆଉ ଗୋଟେ କାଠ କାଡ଼ ଭାସି ଚାଲି ଖୋଜି ପାଇନି। କିସ କରିବା ଆଉ?
ଆଚ୍ଛା, ଏ ଦରକାର କାଗଜପତ୍ର ଏଇ ସବୁ କେମିତି ରଖିଛନ୍ତି?
ସେଗୁଡ଼ା ସବୁ ଉପରକୁ ରଖିଦିଆଯାଇଛି। ସେ ଘର ଛାତ ଉପରେ ରଖାହେଇଛି। ସବୁ ଲୋକ ଡାକି ଆଣିକି ସବୁ ଉଠେଇକିରି ସେମାନେ ସବୁ ଛୁଆକୁ ପୁଅକୁ ନେଇକି ବାହାରକୁ ପଳେଇଲେ।
ଏଇ ସରପଞ୍ଚ ଇଏ କି
କେହି ଆସୁନାହିଁ। କେହି ଆସୁନି। ଯାହା ଖାଇତେ ଦଉଛି, କହି ସ୍କୁଲ ଯଦି ରହିବୁ ଚଟିଆ ନେଇଯା, ମେଲେକି ଶୋଇବୁ, ସେଠି ଖାଇବୁ। ମୁଁ ଏକଲା ସେଠି ଯାଇ କେଠି ରହିମି କୁହ ତ?
ଆପଣଙ୍କ ବୟସ କେତେ ହେଲାଣି?
ମୋ 60 ହେଇଛି।
ଆଚ୍ଛା, ସେଠିକି ଆପଣଙ୍କୁ ଡାକୁଥିଲେ?
ସେ ଖାଇତେ ଡାକିନି, ଲୋକ କହୁଛି ଯଦି ଯିବୁ ଖାଇବୁ, ସେଠି ରହିବୁ। ମୁଁ ରହିମି କେଠି ସେଠି ଏକଲା?
ଏଇ ପାନୀୟ ଜଳ କୋଉଠୁ ଖାଉଛନ୍ତି?
ଜଳ ଖାଇ ହଉନି। ବୋତଲ କେଠି ଦେଇଛି, ଯାହା କତିରେ ଅଛି କେଠି ଜଳ କେହି ଦେଉନାହିଁ ଆମକୁ। ସେ ଯାହାର ହତରୁ ଆଣିତେ ହେବ।
ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ରୋଷେଇ ଆପଣ ନିଜେ କରି ଖାଇନାହାନ୍ତି?
ନା।
କେବେ ପାଣି ଶୁଖିବ?
କେବେ ଶୁଖିବ ମୁଁ ଜାଣିବି କାଆଡ଼ୁ କୁହ? ଶୁଖିନେ ସିନା ମୁଁ ଧର ବୋଉମାନେ ଆସିନେ ରାନ୍ଧିନେ ଦେବେ ମୋତେ। ମୁଁ ତ ନୁକଦାର ଅଛି ନା। ସେ ନୁକ ରାନ୍ଧିନେ ଦିଟା ଦିଏ। କାଲି ଚୁଡ଼ା ହେଇନି, ଚୁଡ଼ା ଭାଜିକି ଦିଟା ଖାଇଥିନି ସକାଳୁ, ଆଉ କିଛି ଖାଇନାହିଁ।
ଆଚ୍ଛା, ଆଉ କ'ଣ ସରକାରୀ ସୁବିଧା କ'ଣ ପାଉଛନ୍ତି ଆପଣ?
କାହିଁ କିଛି ନା, ସେଇ ଯାହା ଭତ୍ତା 1000 ପାଉଛି, ଆଉ କିସ କି ନା ଘର ନା କିଛି ମିଳୁନି।
ଆଚ୍ଛା, ପାଲ?
ପାଲ ଫାଲ କାହିଁ ନା।
କିଛି ମିଳିନି?
ନା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ମୋ ଯେ ଆମେ ବି କହିବା କଥା ହେଉଛି ଯେ ଯେଉଁ ବାବୁମାନେ ବସିଛନ୍ତି ଅଫିସରେ, ସେମାନେ ଅତ୍ୟନ୍ତ ଯଦି ଏ ଜାଗାକୁ ଆସିପାରୁନାହାନ୍ତି, ତାହେଲେ ଖବରରୁ ଦେଖନ୍ତୁ ଏ ଘଟଣା। ଆଉ ସେମାନେ ପାଣି ଶୁଖିବା ପରେ ବି ଏମାନଙ୍କ ପାଖରେ ଆସିକି ପହଞ୍ଚିକି ହୁଏତ ଏମାନଙ୍କ ଦୁଃଖକୁ ଟିକେ ସେମାନେ ଦେଖନ୍ତୁ। ଜଣେ ମାଉସୀ କେମିତି ଆଜି ପାଣି ବୁଡ଼ିବାଠୁ ଏପର୍ଯ୍ୟନ୍ତ ସିଏ ଅଛନ୍ତି, ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଘରର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଲେକ୍ଟ୍ରିକ୍ ଫ୍ୟାନ୍ ସବୁକିଛି ଏଇ ଘର ଭିତରେ ଅଛି, କିନ୍ତୁ ତାଙ୍କର ଦରକାରୀ କାଗଜପତ୍ର ହେଉ, ଚେୟାର ହେଉ ବା ଇଏ ରୋଷେଇ କରିବା ଚୁଲି ହେଉ, ଯାହାକି ସବୁକିଛି କେଉଁଠି ନା କେଉଁଠି ସେମାନେ ସଜାଡ଼ିବା ପାଇଁ ନିଜେ ଅସ୍ତବ୍ୟସ୍ତ ରହିଥିବା ବେଳେ ଆମେ ଯେଉଁ ଜାଗାରେ ମଧ୍ୟ ଏଇ ଖବର କରୁଛୁ, ଯାହାକି ମାଟି ଏତେ ଯାହାକି ପାଣିରେ ମାନେ ଓଦା ହେଇଯାଇଛି, ଆମେ ମଧ୍ୟ ଠିକ୍ ଭାବରେ ଗୋଡ଼ ରଖିକି ଚାଲିପାରୁନି। ତେବେ ଜଣେ 60 ବର୍ଷର ବୃଦ୍ଧ ମାଉସୀ ଏ ଘରେ କେମିତି ରହିବେ ଆଉ କେମିତି ବଞ୍ଚିବେ, ତାକି ସୁବର୍ଣ୍ଣରେଖା ବନ୍ୟା ସମୟରେ? ତେବେ ବାବୁମାନେ ଏ ଜାଗାକୁ ଥରେ ଆସିକି ଏ ମାଉସୀର ମଧ୍ୟ ଦୁଃଖକୁ ଆପଣ ପରିଲକ୍ଷିତ କରନ୍ତୁ। ହୁଏତ ଆପଣଙ୍କ ଯାହାକି ନିଜର ଦାୟିତ୍ୱ ମଧ୍ୟ ଇଏ ସମୟରେ ଯାହାକି ଆପଣ ବି ଠିକ୍ ଭାବରେ କର୍ତ୍ତବ୍ୟ ତୁଲେଇଛନ୍ତି ବୋଲି ଯାହାକି ଭାବିବେ।